ଆଜିର ସୁନ୍ଦର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମିଥୁନ ରାଶି ବିଷୟରେ, ଯାହାର ସ୍ୱାମୀ ହେଉଛନ୍ତି ବୁଧ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କର ଗ୍ରହମାନଙ୍କ ଗୋଚର ବିଷୟରେ ଜାଣିବା ଯେ ଗୃହର ଗୋଚର କେମିତି ଅଛି ଆଉ ଆପଣମାନଙ୍କ ଜୀବନରେ ଏହାର କ'ଣ ସବୁ ରେଜଲ୍ଟ ଦେଖାଯିବ, କ'ଣ ସବୁ ପ୍ରଭାବ ଏହା ଆପଣମାନଙ୍କ ଜୀବନରେ ରହିବ। ଭିଡ଼ିଓକୁ ଛାଡ଼ିକି କୁଆଡ଼େ ବି ଯିବେନି ଆଉ ଆମର ଏ ଭିଡ଼ିଓକୁ ଆପଣମାନେ କେଇଠି ନା କେଇଠି ଭଲ ଭାବରେ ଦେଖିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୃହର ଗୋଚର କେମିତି ରହୁଛି ଆଉ ଆପଣମାନଙ୍କ ଜୀବନରେ କ'ଣ ସବୁ ଏହାର ପରିବର୍ତ୍ତନ ପଡ଼ିବ, ଆପଣମାନଙ୍କ ଜୀବନରେ କ'ଣ ସବୁ ଏହାର ପ୍ରଭାବ ଦେଖାଯିବ, ଆଜି ଆମେ ସୁନ୍ଦର କାର୍ଯ୍ୟକ୍ରମରେ ଜାଣିପାରିବା। ଭିଡ଼ିଓଟି ବହୁତ ସୁନ୍ଦର ହେବ, ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଗୋଟେ କଥା ହେଉଛି, ଜୀବନରେ ନା ଆପଣଙ୍କୁ କେଇଠି ନା କେଇଠି ପରିସ୍ଥିତିରୁ ଆପଣଙ୍କୁ ଶିଖିବାକୁ ମିଳିବ ବହୁତ ସାରା। ଆପଣ ଯେଉଁଠି ଆପଣ ଦେଖିବେ, ଏ ଦୁନିଆ ଆପଣଙ୍କୁ ଶିଖିବା ପାଇଁ, ଆପଣ ଯଦି ଭାବିବେ ଯେ ସବୁ ପରିସ୍ଥିତି କେଇଠି ନା କେଇଠି ଆପଣଙ୍କୁ କିଛି ଶିଖି ଦେଇକି ଯାଉଛି, ଆପଣଙ୍କୁ କିଛି କହିଦେଇକି ଯାଉଛି, ଆପଣଙ୍କୁ କିଛି ଜଣେଇ ଦେଇକି ଯାଉଛି, ଆପଣମାନେ ଭାବନ୍ତୁ ନ ଭାବନ୍ତୁ, ଆପଣଙ୍କ ଜୀବନରେ ପ୍ରତ୍ୟେକ ପରିସ୍ଥିତି, ଯାହା ବି ପରିସ୍ଥିତି ବିତୁଛି, ସେ କେଇଠି ନା କେଇଠି କିଛି ଗୋଟେ ମେସେଜ୍ ଦେଉଛି। ଆଉ ସେ ମେସେଜକୁ ଯଦି ଆପଣ ଆବଜର୍ଭ କରିବା ଶିଖିବେ ଯେ ଏ ପରିସ୍ଥିତିରେ ମୁଁ କ'ଣ ଶିଖିଲି, ଆଉ ଆପଣ ମନେ ରଖିବେ, ମୁଁ ମନା କରୁନି ଶିକ୍ଷା ଦ୍ୱାରା କୌଣସି ଆମର ଟଙ୍କା ପଇସାର ବୃଦ୍ଧି ହେଇଯିବନି, କିନ୍ତୁ ଜ୍ଞାନ ବଢ଼ିବା ଦ୍ୱାରା ଆମେ କେଇଠି ନା କେଇଠି, ଆପଣମାନେ ପଇସାକୁ ସବୁବେଳେ ମ୍ୟାଟର୍ କରିବେନି, କିନ୍ତୁ ଗୋଟେ କଥା ହେଉଛି ଜ୍ଞାନ ଜାଣିବା ଦ୍ୱାରା ଆମେମାନେ ସେଇ ଉଜ୍ଜଳ ପ୍ରକାଶରେ ଦିନେ ପରିଣତ ହେଇଯିବା, ଯେଉଁଟାକୁ ସମସ୍ତେ ସାଧୁସନ୍ଥ ବା ସମସ୍ତେ ଖୋଜନ୍ତି ଯେ ଆମେ ଜନ୍ମ ନେଇଛେ କ'ଣ ପାଇଁ ବା ଆମେ କ'ଣ କରିବା ପାଇଁ ଆସିଛେ। ସମସ୍ତେ ଅଲ୍ ଅଫ୍ ଜାଣିଥିବେ ଯେ ଆମେ କ'ଣ ସବୁ କରୁଛେ, କ'ଣ ପାଇଁ ଆସିଛେ, କ'ଣ ନାହିଁ। ଜାଣିଲେ ବି ଆପଣ ସେ ମାନେ ଯେମିତି ଏ କଥାରେ ନା କି ସ୍ୱରୂପର ଜ୍ଞାନ ହେଇଯିବା, ଆପଣଙ୍କ ପାଖରେ ସେ ଜ୍ଞାନ ବି ହେଇଯିବ ଯେଉଁଟା ଆଉ ସମସ୍ତଙ୍କ ପାଖରେ ନାହିଁ। କ'ଣ ନା ଆପଣ ନିଜକୁ ଜାଣିଯିବେ ୱିଥ୍ ଏ ଦୁନିଆକୁ ଜାଣିଯିବେ, ଏ ସୃଷ୍ଟି କେମିତି ଆଉ ଆପଣ କିଏ ଆଉ ଏ ଦୁନିଆକୁ ଆପଣ ଆସିଛନ୍ତି କ'ଣ ପାଇଁ, ଏ ସୃଷ୍ଟି ତିଆରି ହେଇଛି, ସବୁ କଥାକୁ ଆପଣଙ୍କୁ ଜଣାପଡ଼ିଯିବ ଯଦି ଆପଣ ପରିସ୍ଥିତିକୁ, ସବୁ ପରିସ୍ଥିତିକୁ ଆପଣ କେଇଠି ନା କେଇଠି ଦେଖିକି ଚାଲିବେ। ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ମିଥୁନ ରାଶି। ମିଥୁନ ରାଶି ସ୍ୱାମୀ ବୁଧ ଏଠି ବସିଛନ୍ତି। ୟାଙ୍କର କେଇଠି ନା କେଇଠି 7 ଏପ୍ରିଲକୁ ବୁଧଙ୍କର ଗୋଚର ହେଉଛି, ପୁଣି ମିଥୁନ ରାଶିକି ଆସିବେ ରିଟର୍ନ ହେଇକି। ଦର୍ଶକ ବନ୍ଧୁ, ଆପଣଙ୍କୁ କେଇଠି ନା କେଇଠି ଟିକେ ସାବଧାନ ରହିବାର ଅଛି। ଆପଣଙ୍କ health, career, love life, education ସବୁ ବିଷୟରେ କହିବି। ଆପଣଙ୍କୁ ଟିକେ ସାବଧାନ ରହିବାର ଅଛି। ସୂର୍ଯ୍ୟ ବସିଛନ୍ତି, ଟିକେ ଅହଙ୍କାର, ଇଗୋ, ପେସେନ୍ସ ଆପଣଙ୍କର ରହିବନି। ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ 16 ଜୁଲାଇରେ ପୁଣି ରାଶି ପରିବର୍ତ୍ତନ ହେଇଯାଉଛି କର୍କଟ ରାଶିକି। ଦର୍ଶକ ବନ୍ଧୁ, ଗୋଟେ କଥା, ଆପଣଙ୍କୁ ଆପଣଙ୍କ ଇଗୋ ଉପରେ ଟିକେ କାମ କରିବାକୁ ପଡ଼ିବ। ଆପଣଙ୍କ ସୂର୍ଯ୍ୟ ଯେତେବେଳେ ଫାଷ୍ଟ ହାଉସ୍ରେ ସୂର୍ଯ୍ୟ ବସନ୍ତି, ସେ ଜାଗାରେ ଟିକେ ଅହଙ୍କାର ବଢ଼େଇ ଦିଅନ୍ତି, ରାଗ ବଢ଼େଇ ଦିଅନ୍ତି। ଆପଣଙ୍କର ଯଦି ବି କିଛି ହେଲ୍ଥ ପ୍ରୋବ୍ଲେମ୍ ନ ହେଉଛି, ଟିକେ ଚୁଟି ଝଡ଼ିପାରେ, ଟିକେ ହେଲ୍ଥ ଆପଣଙ୍କର ଚୁଟି ଯଦି ଭଲ ଅଛି, ଟିକେ ଚୁଟି ଝଡ଼ିପାରେ, ଆପଣଙ୍କ ଚୁଟି hair fall, hair damage, hair ନେଇକି ଟିକେ ପ୍ରୋବ୍ଲେମ୍ ଦେଖାଯାଇପାରେ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ଯେତେବେଳେ ହେବ, ଆପଣ ଟିକେ ଆପଣଙ୍କ ବସ୍ଙ୍କ ସହିତ, ଆପଣଙ୍କ ଉପର ଅଫିସରଙ୍କ ସହିତ ଟିକେ ସମ୍ପର୍କକୁ ଭଲ କରି ରଖିବା ପାଇଁ ଆପଣଙ୍କୁ କୁହାଯାଉଛି। ଯଦି ଆପଣ କେଇଠି ନା କେଇଠି ଭଲ ସମ୍ପର୍କ କରିକି ରଖୁଛନ୍ତି, ଆପଣଙ୍କ ପାଇଁ ବହୁତ ହି ଭଲ ହେବ। କେଇଠି ନା କେଇଠି ଆପଣଙ୍କ ଭିତରେ ଟିକେ ଇଗୋ ଆସିପାରେ, ଟିକେ ରାଗ ଆସିପାରେ, ଟିକେ ଅହଙ୍କାର ଆସିପାରେ। ଆମେ ତ କହୁଛେ ଏସବୁ ଜିନିଷ ଆମର କିଛି ନୁହେଁ, ଏସବୁ ଜିନିଷ ଉପରେ ଜିତିବା କ'ଣ ଦରକାର। କିନ୍ତୁ ଗୋଟେ କଥା କେଇଠି ନା କେଇଠି ହେଉଛି, ଯେତେବେଳେ ଆମେ ବଡ଼ ଷ୍ଟେଜ୍କୁ ଯାଉଛେ, ଯେତେବେଳେ ଆମେ ଧୀରେ ଧୀରେ ଆମ ଜୀବନର ଉପର ଷ୍ଟେଜ୍କୁ ଯାଉଛେ, ଉପର ଜାଗାକୁ ଯାଉଛେ, ତ ସେତେବେଳେ ଏଇସବୁ ଜିନିଷ ଆପଣଙ୍କ ଜୀବନରେ କେଇଠି ନା କେଇଠି ମାଇନେ ରଖୁଛି। ଆପଣଙ୍କ ରାଗ, ଅହଙ୍କାର, ଇଗୋ, ଏଇଗୁଡ଼ା ସବୁ ଆପଣଙ୍କୁ କେଇଠି ନା କେଇଠି ଦରକାର ହୁଏ। ତ ସବୁ ଏସବୁ ଉପରେ ବି କେଇଠି ନା କେଇଠି ଧ୍ୟାନ ଦେବେ। ଆମେ ଯଦି ସେକେଣ୍ଡ ହାଉସ୍କୁ ଆପଣଙ୍କର ଦେଖିବା, ଗୁରୁ ଶୁକ୍ର ବସୁଛନ୍ତି, ଠିକ୍ ଅଛି। ଆପଣଙ୍କର ଏଠି ବସୁଛନ୍ତି ଶନି, ଏଠି ବସୁଛନ୍ତି, ଏଠି ବସୁଛନ୍ତି ରାହୁ ବସୁଛନ୍ତି, କେତୁ ଏଠି ବସୁଛନ୍ତି, ଠିକ୍ ଅଛି। ତ ଦର୍ଶକ ବନ୍ଧୁ, ଆମେ ଯଦି ଦେଖିବା, ଆପଣଙ୍କର ଶନି ଆପଣଙ୍କର କ୍ୟାରିୟର ଭାବରେ ବସୁଛନ୍ତି, ରାହୁ ଆପଣଙ୍କର ଭାଗ୍ୟସ୍ଥାନରେ ବସୁଛନ୍ତି। ମୁଁ ଯଦି କହିବି ଆପଣଙ୍କ ଦର୍ଶକ ବନ୍ଧୁ, ଆପଣଙ୍କର ଏଇଟା ଏଜୁକେସନ୍ ନେଇକି, ପାଠପଢ଼ା ନେଇକି, ୟାଙ୍କର ମାଲିକ ହେଉଛନ୍ତି ଶୁକ୍ର। ଶୁକ୍ର ଏଠି ଅଛନ୍ତି, ରାଶି ପରିବର୍ତ୍ତନ ଏଠି କରିବେ। 5 ଜୁଲାଇ ପରେ ରାଶି ପରିବର୍ତ୍ତନ କରିବେ। ପାଠପଢ଼ାକୁ ନେଇକି ବହୁତ ହି ଭଲ ସମୟ, ପାଠପଢ଼ାକୁ ନେଇକି ଠିକ୍ଠାକ୍ ସମୟ, କିଛି ଖରାପ ନୁହେଁ। ପାଠପଢ଼ାକୁ ନେଇକି ଠିକ୍ଠାକ୍ ସମୟ, ପାଠପଢ଼ାକୁ ନେଇକି ବି ଆପଣଙ୍କର ବହୁତ ହି ଭଲ ସମୟ। ପାଠପଢ଼ାକୁ ଯଦି ନେଇକି ଆପଣ କିଛି ପଢ଼ାରେ ଯଦି କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଯଦି କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଇଫର୍ଟସ୍ ମୋତେ ଲାଗୁଛି ଆପଣ ଆପଣଙ୍କର ପ୍ରୟାସ, ଶୁକ୍ର ଏଠିକି ପଳେଇ ଆସିବେ। ଦେଖ ଦର୍ଶକ ବନ୍ଧୁ, ଗୋଟେ ବହୁତ ଭଲ କଥା ଶୁଣନ୍ତୁ।
ଯଦି ଇଫର୍ଟଲେସ୍ ଥିଲେ ଆପଣ, ଯଦି ଆପଣ ଚାହୁଁଥିଲେନି ଏତେ, ମାନେ ଇଫର୍ଟ ଦେଉନଥିଲେ କୌଣସି କାମ ପ୍ରତି, ମଣିଷର ପ୍ରୟାସ ହିଁ ମଣିଷକୁ ଆଗକୁ ବଢ଼ାଏ, ନୁହେଁ କି? ନା ଆପଣ କହିବେ ମୁଁ ପ୍ରୟାସ ନ କଲେ ବି ଆଗକୁ ବଢ଼ିଯିବି, ସେମିତି ତ ହେବନି। ଆପଣ କିଛି କାମକୁ କଲେ ଆପଣଙ୍କର ଆଗକୁ ଆପଣ ରାସ୍ତା ଖୋଲିବ। ତ ଆପଣଙ୍କର ପ୍ରୟାସ, ଏଇଟା ହେଉଛି ଆପଣଙ୍କର ଥାର୍ଡ଼ ହାଉସ୍, ଏଇଟା ହେଉଛି ଆପଣଙ୍କର ପରାକ୍ରମର, ଏଇଟା ହେଉଛି ଆପଣଙ୍କର ଭାଇ ଭଉଣୀର, ଏଇଟା ହେଉଛି ଆପଣଙ୍କର ଆଡ଼ଭେଞ୍ଚର। ଆପଣ ଏଠି ଆଡ଼ଭେଞ୍ଚର କରିବେ। ଏଇଟା ହେଉଛି ଆପଣଙ୍କର ଭାଇ ଭଉଣୀ ପରାକ୍ରମ। ମଣିଷ ପାଖରେ ଯଦି ପରାକ୍ରମ ଆସେ, ମଣିଷ ପାଖରେ ଯଦି ସେ ଯଦି ପରାକ୍ରମୀ ହୁଏ, ତାହେଲେ କେଇଠି ନା କେଇଠି ସେ ତା ଭାଗ୍ୟକୁ ଚେଞ୍ଜ କରିପାରିବ ବା ଭାଗ୍ୟକୁ ବଦଳେଇ ପାରିବ। ଦର୍ଶକ ବନ୍ଧୁ, ଏଠି ଆପଣଙ୍କର ଶୁକ୍ର ଏଠି ଆସିଲା ପରେ, ଏଠି ଆପଣଙ୍କର 5 ଜୁଲାଇ ଶୁକ୍ର ଏଠି ପଳେଇ ଆସିଲା ପରେ ଆପଣ କେଇଠି ନା କେଇଠି ପରାକ୍ରମୀ ହେବେ। ନିଜକୁ ଇଫର୍ଟଲେସ୍ ଥିଲେ ଇଫର୍ଟ କରିବା ପାଇଁ ଚେଷ୍ଟା କରିବେ। 70ରୁ 80% ମୋତେ ଜଣାପଡ଼ୁଛି ଯେ ଆପଣ 80ରୁ 90% ଇଫର୍ଟ ଲଗାଇବେ, ଆପଣ ନିଜେ ପ୍ରୟାସ କରିବେ ଆପଣଙ୍କ ଜୀବନରେ ଆଗକୁ ବଢ଼ିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ ପ୍ରୋବ୍ଲେମ୍ ପାଇଁ ଆପଣ ଆଗକୁ ବଢ଼ି ପାରୁନାହାନ୍ତି। ଜାଣିଛନ୍ତି କ'ଣ ପାଇଁ? ଆପଣ କହିବେ କ'ଣ ପାଇଁ ସାର୍ କହୁଛନ୍ତି, କ'ଣ ପାଇଁ ଆମେ କ'ଣ ପାଇଁ ଆଗକୁ ବଢ଼ିପାରୁନୁ? ଦର୍ଶକ ବନ୍ଧୁ, ମୁଁ କହିବି ଆପଣଙ୍କୁ ଟିକେ କିଛି ସମୟ ପରେ। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ମୁଁ କହିବି ଆପଣଙ୍କ ଚାର୍ଟରେ। ଏଇଟା ଗୋଟେ ୟୁନିଭର୍ସାଲ ଚାର୍ଟ ମିଥୁନ ରାଶିର। ତ ଆପଣଙ୍କୁ ଆଉ ଟିକେ ପରେ ମୁଁ କହିବି ଯେ ଆପଣମାନେ କାହିଁକି ଆଗକୁ ବଢ଼ିପାରୁନାହାନ୍ତି, ମିଥୁନ ରାଶିରେ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ଆପଣଙ୍କ ଜୀବନରେ କ'ଣ ପ୍ରୋବ୍ଲେମ୍ ପାଇଁ ଆପଣ ସେତେ ସ୍ଲୋ ଯାଉଛି ଆପଣଙ୍କ ଲାଇଫ୍, ଯେତେ ସ୍ପିଡ଼ ଚାହୁଁଥିଲେ, ଯାହା ଚାହୁଁଥିଲେ ଆପଣଙ୍କ ଲାଇଫ୍ର ସେତେ ଶୀଘ୍ର ମୁଭମେଣ୍ଟ କରୁନି କାହିଁକି? ଦର୍ଶକ ବନ୍ଧୁ, ଯଦି ଦେଖିବା ତାହେଲେ ଆପଣଙ୍କ ପ୍ରେମ ଜୀବନରେ ବି ଆପଣଙ୍କ ଏଠି ତାଳମେଳ ବଜେଇକି ରଖିବାକୁ, ତାଳମେଳ ବଜେଇ ରଖିବେ। କେଇଠି ନା କେଇଠି ଏଠି ଆପଣଙ୍କ ସହିତ ଗୁରୁ ଶୁକ୍ର ବସିଛନ୍ତି, ବୁଧ ବି ବସିଛନ୍ତି, ଏ ପଳେଇ ଆସିବେ ଏଠି। ଆପଣ ଆପଣଙ୍କ ପ୍ରେମ ଜୀବନରେ ତାଳମେଳ ବଜେଇକି ରଖିବେ। ଆପଣଙ୍କ ପ୍ରେମ ଜୀବନରେ କେଇଠି ନା କେଇଠି ଆପଣ କନେକ୍ସନକୁ ଠିକ୍ କରିକି ରଖିବା ପାଇଁ, ସୁଧାର କରିକି ରଖିବା ପାଇଁ। ଯଦି ଆପଣଙ୍କ ଲଭ୍ ଲାଇଫ୍ କଥା ପଚାରୁଛନ୍ତି, ତାହେଲେ ଆପଣଙ୍କ କନେକ୍ସନକୁ ଆପଣ ସମ୍ଭାଳି ନେବେ, ପରିସ୍ଥିତିକୁ ଆପଣ ସମ୍ଭାଳିବା କାପାସିଟି ଆପଣଙ୍କ ପାଖରେ ଚାଲି ଆସିବ। ଦର୍ଶକ ବନ୍ଧୁ, ମ୍ୟାରେଜ୍ ଲାଇଫ୍ କଥା ଦେଖିବା। ମ୍ୟାରେଜ୍ ଲାଇଫ୍ ସେକେଣ୍ଡ ହାଉସ୍ରେ ଗୁରୁ ବସିଛନ୍ତି। ମ୍ୟାରେଜ୍ ଲାଇଫ୍ 1, 2, 3, 4, 5, 6, ଆପଣଙ୍କ ମ୍ୟାରେଜ୍ ଲାଇଫ୍ ବହୁତ ହି ଭଲ। ମ୍ୟାରେଜ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ନାହିଁ। ଗୁରୁ ବସିଛନ୍ତି ସେକେଣ୍ଡ ହାଉସ୍ରେ। ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କର ସେତେ କିଛି ଟେନସନ୍ ନାହିଁ। ମ୍ୟାରେଜ୍ ଲାଇଫ୍ରେ କିଛି ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କ ସମ୍ପର୍କ କେଇଠି ନା କେଇଠି ଭଲ ରହିବ। ଯଦି ଆପଣ କେଇଠି ନା କେଇଠି ଆପଣ ଚାହୁଁଥିଲେ ଆପଣଙ୍କ ପାର୍ଟନରଙ୍କର, ଆପଣ ଆପଣଙ୍କ ପାର୍ଟନରଙ୍କର ଯଦି ଚାହୁଁଥିଲେ ଜବ୍ରେ ଇନକ୍ରିମେଣ୍ଟ ହେଇଯାଉ ଆପଣଙ୍କର, ଆପଣ ଚାହୁଁଥିଲେ ଆପଣଙ୍କ ପାର୍ଟନରଙ୍କୁ ଜବ୍ ମିଳିଯାଉ, ତ ବହୁତ ବଢ଼ିଆ ସମୟ। ମିଥୁନ ରାଶି, ଆପଣ ଆପଣଙ୍କ ପାର୍ଟନରଙ୍କର ଚାହୁଁଥିଲେ ଜବ୍ ମିଳିଯାଉ ଜୁଲାଇରେ, ବା ଚାହୁଁଥିଲେ କିଛି ଇନକ୍ରିମେଣ୍ଟ ହେଇଯାଉ, ଜବ୍ରେ ଇନକ୍ରିମେଣ୍ଟ ହେଇଯାଉ, ବା ଚାହୁଁଥିଲେ ଆପଣଙ୍କର ସେଭିଂ ଆପଣ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଯଦି ବହୁତ ବର୍ଷ ପରେ ସେଭିଂ କରିବା କଥା କହୁଛନ୍ତି, ସେଭିଂ କରିବା କଥା କାହିଁକି କହୁଛି ଶୁଣନ୍ତୁ। ଏଇଟା ହେଉଛି ଆପଣଙ୍କର ସଞ୍ଚିତ କର୍ମର ବି କଥା, ସଞ୍ଚିତ କର୍ମ, ପୂର୍ବ ଜନ୍ମର ସଞ୍ଚିତ କର୍ମର ବି ସେକେଣ୍ଡ ହାଉସ୍ ହୋଇଥାଏ, ଯେ ବହୁତ ମାନେ ଯେମିତିକା ପୂର୍ବ ପୁଣ୍ୟର, ପୂର୍ବ ସଞ୍ଚିତ କର୍ମର ବି ହେଇଥାଏ। ଆପଣଙ୍କର ଯେମିତିକା ହେଇଯାଏ କି ପାଷ୍ଟର କିଛି ଭଲ କର୍ମ କରିଛନ୍ତି, ସେଟା ବି ହେଇଯାଇପାରେ। 12 ବର୍ଷ ପରେ ଗୁରୁ ଆପଣଙ୍କ କର୍କଟ ରାଶି ଯାଉଛନ୍ତି, ମାନେ ସେକେଣ୍ଡ ହାଉସ୍। ତ ପାଷ୍ଟ ଲାଇଫ୍ରେ କିଛି ଭଲ କର୍ମ ଆପଣଙ୍କୁ ଆସିକି ସପୋର୍ଟ କରିବ। ପାଷ୍ଟ ଲାଇଫ୍ର କିଛି ଭଲ କର୍ମ ଆପଣଙ୍କର ଏଇଠି ନା ଟିକେ ସପୋର୍ଟ କରିବ, ଆପଣ ଆଗକୁ ବଢ଼ିଯିବେ। ଠିକ୍ ଅଛି ଦର୍ଶକ ବନ୍ଧୁ, ଏଇଟା ଉପରେ ଗୁରୁତ୍ୱ ଦେବେ ଯେ ଆପଣଙ୍କର ପାଷ୍ଟ ଲାଇଫ୍ର କର୍ମ, ଭଲ କର୍ମ, ଆପଣ ସେଭିଂ କରିପାରୁନଥିଲେ, ପଇସା ସେଭିଂ କରୁନଥିଲେ, ତ ସେଭିଂ କରିବା ଷ୍ଟାର୍ଟ କରିବେ, ପଇସା ବ୍ୟାଙ୍କରେ ସଞ୍ଚୟ କରିବା ଷ୍ଟାର୍ଟ କରିବେ, ବ୍ୟାଙ୍କରେ ପଇସା ରଖିବେ ଆପଣ, ମାନେ ଯେମିତିକି ଆପଣ ସେଭିଂ କିଛି ମାସକୁ ମାସ ସେଭିଂ କରିବା ଷ୍ଟାର୍ଟ କରିବେ, ନିଜ ପାଇଁ, ପିଲାଙ୍କ ପାଇଁ ହେଉ କି ଆପଣଙ୍କ ଭବିଷ୍ୟତ ପାଇଁ ହେଉ, ଆପଣ ସେଭିଂ କରିବା ଷ୍ଟାର୍ଟ କରିବେ। ସେକେଣ୍ଡ କଥା ମୁଁ କହିବି, ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେଇଠି ନା କେଇଠି ବହୁତ ହି ଭଲ ରହିବ। ପାର୍ଟନରଙ୍କ ସହିତ ସମ୍ପର୍କ ବି ଭଲ ରହିବ। ପାର୍ଟନରଙ୍କ ସହିତ ଆପଣ ଯଦି କେଇଠି ଯିବାକୁ ଚାହୁଁଛନ୍ତି ବା କେଇଠି ବୁଲିବାକୁ ଚାହୁଁଛନ୍ତି ବି ବହୁତ ବଢ଼ିଆ। କେଇଠି ନା କେଇଠି ସମ୍ପର୍କ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ବି ମାନେ ଭଲ ସମୟ କେଇଠି ନା କେଇଠି ଦେଖାଯାଉଛି। ଯଦି ତାପରେ ଦର୍ଶକ ବନ୍ଧୁ ଦେଖିବା ଆପଣଙ୍କର ଭାଗ୍ୟ, ମୁଁ କହୁଥିଲି ନା ଆପଣଙ୍କୁ, ଆପଣଙ୍କ ଜୀବନ ସ୍ଲୋ କାହିଁକି ହେଇଛି? ଆପଣଙ୍କ ଭାଗ୍ୟ ପାଇଁ। ହଁ ଆଜ୍ଞା, କ'ଣ ପାଇଁ ଆପଣଙ୍କ ସ୍ଲୋ ହେଇଛି? ଆପଣଙ୍କ ଭାଗ୍ୟ ପାଇଁ। ମଣିଷ ଚେଷ୍ଟା କରେ ଭାଗ୍ୟ ବଦଳି ଯାଉ, ମଣିଷ ଚେଷ୍ଟା କରେ ସବୁ ବଦଳି ଯାଉ, କିନ୍ତୁ ସେମିତି ନୁହେଁ ଆଜ୍ଞା। ଆପଣ ଗୋଟେ ରାତିରେ ସ୍ୱପ୍ନ ଦେଖିଲେ ହାତୀ ପାଇବେନି କି ଗୋଟେ ରାତିରେ, ମାନେ ଗୋଟେ ରାତିରେ ଆପଣ କିଛି ଚମତ୍କାର କରିଦେଇ ପାରିବେନି। ଆପଣଙ୍କୁ ଚମତ୍କାର କରିବା ପାଇଁ ବା ଆପଣଙ୍କୁ ସତରେ ଆପଣଙ୍କ ଜୀବନରେ ବଦଳାଇବା ପାଇଁ ନା ଆପଣଙ୍କୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ କଷ୍ଟକୁ ସ୍ୱୀକାର କରିବା ପାଇଁ ପଡ଼ିବ। ବହୁତ କଷ୍ଟ କରିବା ପାଇଁ ପଡ଼ିବ, ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ବହୁତ ସାକ୍ରିଫାଇସ୍ କରିବା ପାଇଁ ପଡ଼ିବ। ଆପଣ ସମ୍ପର୍କକୁ ସାକ୍ରିଫାଇସ୍ କରନ୍ତୁ କି ଦୁନିଆ ଲୋକକୁ ସାକ୍ରିଫାଇସ୍ କରନ୍ତୁ କି ଘର ଦ୍ୱାରା ସାକ୍ରିଫାଇସ୍ କରନ୍ତୁ, ତ୍ୟାଗ ହିଁ ଆପଣଙ୍କୁ ଆଗକୁ। ମୁଁ କହୁନି ଯେ ଆପଣ ସବୁ ତ୍ୟାଗ କରିକି ଆପଣଙ୍କ କାମ କରନ୍ତୁ ନା। ଆମେ ଯଦି କିଛି ପାଇବାକୁ ଚାହୁଁଛେ ନା, କିଛି ତ ହରାଇବାକୁ ପଡ଼ିବ। ଆଇଦର ଆପଣ ଲଷ୍ଟ କରିବେନି, ଆପଣ ଯଦି ନ ହରିବେ, ଲସ୍ କରିବେନି, ତା ପ୍ରଫିଟ୍ ବି କରିବେନି। ଯଦି ଜଣେ ବିଜନେସମ୍ୟାନ୍ ଚାହୁଁଛି ତା ବିଜନେସ୍ରେ ସକ୍ସେସଫୁଲ୍ ହେବ, ତ କେଠି ନା କେଠି ସେ ଲସ୍କୁ ବି ଦେଖିବ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଜୀବନରେ କେଠି ନା କେଠି ଆଗକୁ ବଢ଼ିବେ ନା, ତ ଆଇଦର ଆପଣ ଲସ୍କୁ ବି ଦେଖିବେ, ଆଉ କେଇଠି ନା କେଇଠି ପ୍ରଫିଟ୍କୁ ବି ଦେଖିବେ। ସବୁ ପାଠ ଯେତେବେଳେ ପାଠ ଯିଏ ବି ଶିକ୍ଷାର୍ଥୀ ପଢ଼ନ୍ତି ବା ଯିଏ ବି ପଢ଼େ, ପିଲାଟି ପଢ଼େ, ସେ କେଇଠି ନା କେଇଠି ପାଠ ପଢ଼ିକି ସେ ଭାବେନି ଯେ ମୁଁ ବହୁତ ବଡ଼ ମଣିଷ ହେଇଯିବି। ପାଠ ପଢ଼ିବା ବେଳେ କେତେ ଅସୁବିଧା ସମ୍ମୁଖୀନ କରେ, ତାପରେ ଯାଇକି ସେ ବଡ଼ ହେବା ସ୍ୱପ୍ନ ଦେଖେ ବା ବଡ଼ ହେବାର କିଛି ଗୋଟେ ବାଟ ଦେଖାଯାଏ ବା ସେ ବଡ଼ ବି ହେଇପାରେ ବା ନ ହେଇ ବି ପାରେ, ମେ ବି ତା ଜବ୍ ହେଇପାରେ କି ନ ହେଇପାରେ। କିନ୍ତୁ ପାଠ ପଢ଼ିବା ସମୟରେ ତାକୁ ତାର 100% ତାକୁ ଦେବାର ଅଛି ତା ପାଠ ପଢ଼ିବାରେ। ଯଦି 100% ଆଜି ଦେଉନାହିଁ, ତାହେଲେ କେଠି ନା କେଠି ସେ ପାଠ ପଢ଼ିପାରିବନି। ତ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି, ଆପଣଙ୍କୁ କହିବାକୁ ଚାହୁଁଛି, ରାହୁ ଏଠି ନବମ ଘରେ ବସିଛି, ନବମ ସ୍ଥାନରେ ବସି ଆପଣଙ୍କ ଭାଗ୍ୟକୁ ସ୍ଲୋ କରୁଛି। ଆପଣ ଯାହା ପାଇବାକୁ ଚାହୁଁଛନ୍ତି, ଆପଣ ଯାହା କରିବାକୁ ଚାହୁଁଛନ୍ତି, ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ କାମକୁ ସ୍ଲୋ କରିବ। ହଁ ଆଜ୍ଞା, କେଇଠି ନା କେଇଠି ରାହୁ ଆପଣଙ୍କ ଜୀବନକୁ ସ୍ଲୋ କରୁଛି ନିଶ୍ଚିତ, ଆପଣ ମାନନ୍ତୁ କି ନ ମାନନ୍ତୁ। ଆପଣ ଦେଖନ୍ତୁ, ଆପଣଙ୍କର 2025 ମାର୍ଚ୍ଚ ମାସ ପାଖରୁ, 2025 ମାର୍ଚ୍ଚ ମାସ ପାଖରୁ ଆପଣଙ୍କ ଜୀବନରେ ରେସ୍ପନ୍ସିବିଲିଟି ବଢ଼ିଛି। ଆପଣଙ୍କ ଜୀବନ ଆପଣଙ୍କର ବହୁତ କାମ କରୁଛନ୍ତି ଆପଣ, ଆଗ ଅପେକ୍ଷା ଆପଣ ରେସ୍ପନ୍ସିବିଲିଟି ବହୁତ ବଢ଼ିଯାଇଛି। ଆପଣଙ୍କର ଶନି ବସିଛନ୍ତି ଆପଣଙ୍କର 10th ହାଉସ୍ରେ, ରେସ୍ପନ୍ସିବିଲିଟି ଆପଣଙ୍କର ବଢ଼ିଯାଇଛି। ଲୋକମାନେ ଶତ୍ରୁତା ବି ଆପଣଙ୍କ ସହିତ କେତେ ଜଣ କରିଛନ୍ତି, ବଢ଼ିଯାଇଛି। ମାନେ ଆପଣଙ୍କ ଜୀବନରେ ଯେସବୁ ଜିନିଷ ନଥିଲା, ସେସବୁ ଜିନିଷ କେଠି ନା କେଠି ବଢ଼ିଯାଇଛି। ଆଉ କେଇଠି ନା କେଇଠି ରେସ୍ପନ୍ସିବିଲିଟି, କାମ ଦାମ ଏଗୁଡ଼ା ସବୁ ବଢ଼ିଲା ପରେ କେଠି ନା କେଠି ଏଇଟା ହେଇଛି ଶନିଙ୍କ ପାଇଁ। ଶନି ଏଠି ବସିଛନ୍ତି, ଆପଣଙ୍କ କାମ ବଢ଼େଇକି ଦେଇଛନ୍ତି। ତ କେଇଠି ନା କେଇଠି ଆପଣଙ୍କ କାମ ତ ବଢ଼େଇ ଯାଇଛି, କିନ୍ତୁ ଭାଗ୍ୟ ଆପଣଙ୍କୁ ସପୋର୍ଟ କରୁନି। ଯେଉଁଠି କାମ ମିଳିବା କଥା, ଯେଉଁଠି କାମ ଆସିବା କଥା, ଯେଉଁଠି କାମ ହେବା କଥା, ସେ କାମ ହେଉନାହିଁ। ଆଉ ଆପଣଙ୍କୁ ସେଇଥିପାଇଁ କେଇଠି ନା କେଇଠି ପ୍ରୋବ୍ଲେମକୁ ସାମ୍ନା କରିବାକୁ ପଡ଼ୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କେଇଠି ନା କେଇଠି ଏ ରାହୁ ପାଇଁ ଆପଣଙ୍କର ଜୀବନରେ ସ୍ଲୋ ପ୍ରୋଗ୍ରେସ୍ ଦେଖାଯାଉଛି। ଯଦି ଆପଣଙ୍କ ଚାର୍ଟରେ ରାହୁ ବହୁତ ହି ପଜିଟିଭ୍ ବସୁଛନ୍ତି, ଆପଣଙ୍କର ମାନେ ସରି, ରାହୁ ଆପଣଙ୍କର ବହୁତ ହି ପଜିଟିଭ୍ ହେଇକି ବସୁଛନ୍ତି ରାହୁ, ତାହେଲେ କେଇଠି ନା କେଇଠି ବହୁତ ବଢ଼ିଆ। ଶନିଙ୍କ ସହିତ ରାହୁ ବସିଯାଇଛନ୍ତି, ବହୁତ ଡେଞ୍ଜର। ରାହୁ ଆପଣଙ୍କର ମଙ୍ଗଳଙ୍କ ସହିତ ବସିଯାଇଛନ୍ତି, ସେଇଟା ବି ଡେଞ୍ଜର। କେଇଠି ନା କେଇଠି ଏସବୁ କଞ୍ଜେକ୍ସନ୍ ଯେତେବେଳେ ହେଇଯାଇଛି ଆପଣଙ୍କର ଚାର୍ଟରେ, ତ କେଇଠି ନା କେଇଠି ଆପଣଙ୍କର ରାହୁ ନେଗେଟିଭ୍ ରେଜଲ୍ଟ ଦେବେ। ତ ରାହୁ ଭାଗ୍ୟସ୍ଥାନରେ ଏଠି ଆପଣଙ୍କୁ ଟିକେ ଭାଗ୍ୟକୁ ସ୍ଲୋ କରୁଛନ୍ତି। ଆପଣ ଭାଗ୍ୟରେ ମାନେ ଯେମିତିକା ଗୋଟେ କୁହନ୍ତିନି ବ୍ଲେସିଂ, ଆପଣଙ୍କ ଜୀବନରେ ବ୍ଲେସିଂ, ସେ ବ୍ଲେସିଂଟା ସବୁବେଳେ ମିସ୍ କରୁଛନ୍ତି। ବ୍ଲେସିଂ, ଆଶୀର୍ବାଦ, ସେଟାକୁ ମିସ୍ କରୁଛନ୍ତି। ତ କେଇଠି ନା କେଇଠି ଆପଣଙ୍କୁ ଏ ରାହୁ 6 ଡିସେମ୍ବର ପରେ ଯେତେବେଳେ ରାହୁ ପଳିଯିବେ, ରାହୁ ତାଙ୍କ ରାଶି ପରିବର୍ତ୍ତନ କରିବେ, ତ ଭାଗ୍ୟ ଆପଣଙ୍କୁ ନିହାତି ଭାବରେ ଆହୁରି ସପୋର୍ଟ ତାର ଦେଖେଇବ। ଶନି ଏଠି ଆପଣଙ୍କର ଭାଗ୍ୟର ସ୍ୱାମୀ ଶନି ହେଇକି ଏଠି ବସିଛନ୍ତି, ତ କେଇଠି ନା କେଇଠି ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ଇଫେକ୍ଟ ଜ୍ୟାଦା ଲଗେଇବାକୁ ପଡ଼ୁଛି ଆଉ ଲଗେଇବେ ବରଞ୍ଜ। କିନ୍ତୁ ଆପଣ ସେଇଟା ନୁହେଁ ଯେ ଆପଣ ସକ୍ସେସଫୁଲ୍ ହେବେନି ବା ଆପଣ କିଛି ପାଇବେନି। ଆପଣ ଯଦି ଇଫର୍ଟ ଲଗାଉଛନ୍ତି, ଦର୍ଶକ ବନ୍ଧୁ, ମୁଁ ସତ କଥା କହୁଛି, ଆପଣ ଯଦି ଇଫର୍ଟ ଲଗାଉଛନ୍ତି, ଆପଣଙ୍କ କାମରେ ଇଫର୍ଟ ଲଗାଉଛନ୍ତି, ତ କେଇଠି ନା କେଇଠି ଆପଣ ଆପଣଙ୍କ ଇଫର୍ଟ ଅନୁସାରେ ଆପଣ ପରିଣାମ ପାଇବେ ହିଁ ପାଇବେ। ଧୈର୍ଯ୍ୟ ରଖନ୍ତୁ, ଆପଣ ସେଥିରେ ପରିଣାମ ପାଇବେ। ଜମା ଡରିବା ଦରକାର ନାହିଁ ଯେ ମୋତେ ଇଫର୍ଟ ମିଳିବନି। ଆପଣଙ୍କୁ କମ୍ ଇଫର୍ଟ ମିଳିପାରେ, କିନ୍ତୁ ଇଫର୍ଟର ପରିଣାମ ଆପଣଙ୍କୁ ମିଳିବ, କିନ୍ତୁ ସ୍ଲୋ, ବହୁତ କମ୍। କ୍ୟାରିୟରକୁ ନେଇକି ଯଦି ଦେଖିବା ଦର୍ଶକ ବନ୍ଧୁ, ଆପଣ ବ୍ୟାଙ୍କିଂ ଲାଇନରେ କରୁଛନ୍ତି ବା ଆପଣ କିଛି ଟିମ୍ ୱାର୍କ କରୁଛନ୍ତି, ଯଦି ଆପଣ କିଛି ଯେମିତିକା ହେଇଯାଏ କି ଆପଣ କିଛି ମ୍ୟାନେଜମେଣ୍ଟ କ୍ଷେତ୍ରରେ କରୁଛନ୍ତି, ଆପଣ କିଛି ରେସ୍ପନ୍ସ ମାନେ ଯେମିତିକା କି ହେଇଗଲା ଟିମ୍କୁ ନେଇକି, ଯେମିତିକି ଆପଣ ସୁପରଭାଇଜର ଅଛନ୍ତି, କାମ କରୁଛନ୍ତି, ତ କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ହି ଭଲ ସମୟ। ଆପଣଙ୍କ ପାଇଁ କ୍ୟାରିୟରକୁ ନେଇକି ବହୁତ ହି ଭଲ ସମୟ। ଗୁରୁଙ୍କର ଦୃଷ୍ଟି ପଡ଼ୁଛି କ୍ୟାରିୟର ଉପରେ, ଶନି ସେଠି ବସୁଛନ୍ତି। କ୍ୟାରିୟର ସ୍ଲୋ ରହିବ, ରେସ୍ପନ୍ସିବିଲିଟି ଅଧିକା ରହିବ ଆପଣଙ୍କ କ୍ୟାରିୟର ଉପରେ, ଆପଣଙ୍କ ଉପରେ ଭାର ଅଧିକା ରହିବ। ହଁ ଆଜ୍ଞା, ଭାର ତ ଅଧିକା ରହିବ ଆପଣଙ୍କ ଉପରେ, କିନ୍ତୁ କେଇଠି ନା କେଇଠି ଗୁରୁଙ୍କର ଦୃଷ୍ଟି ପଡ଼ୁଛି, ତ ଟିକେ କେଇଠି ନା କେଇଠି ଭଲ ହେଇକି, କେଇଠି ନା କେଇଠି ଟିକେ ଇଏ ହେଇକି ଚାଲିବ। କେଇଠି ନା କେଇଠି ବହୁତ ଭଲ, ଖରାପ ନୁହେଁ। 7 ଜୁଲାଇ ପରେ, 7 ଜୁଲାଇ ପରେ ମୁଁ ଯଦି କହିବି ଦର୍ଶକ ବନ୍ଧୁ, 7 ଜୁଲାଇ ପରେ ବୁଧ ବି ତାଙ୍କ ରାଶି ପରିବର୍ତ୍ତନ କରୁଛନ୍ତି। 5 ଜୁଲାଇ ପରେ ଶୁକ୍ର ତାଙ୍କ ରାଶି ପରିବର୍ତ୍ତନ କରୁଛନ୍ତି। ବୁଧ ମାନେ ଆପଣ ପୁଣି ବକ୍ରି ହେଇକି ପୁଣି ମିଥୁନ ରାଶିକି ପଳିଯିବେ। ତ କେଇଠି ନା କେଇଠି ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ବହୁତ ହି ଭଲ ରହିବ, ସେଥିରେ ଖରାପ କିଛି ନୁହେଁ। ଯଦି ମୁଁ କହିବି, ଆପଣମାନେ ଟିକେ ମଙ୍ଗଳ ବସିଯାଇଛନ୍ତି ଦ୍ୱାଦଶ ଘରେ, ମଙ୍ଗଳ ଦ୍ୱାଦଶ ଘରେ ବସିଯାଇଛନ୍ତି ଯାଇକି, ତ ସେଇଥିପାଇଁ ଟିକେ କେଇଠି ନା କେଇଠି ଆପଣ ଆପଣଙ୍କ ଘର ପରିବାର ସହିତ ସମ୍ପର୍କ, ଟିକେ ଭାଇ ଭଉଣୀଙ୍କ ସମ୍ପର୍କ, ଏଗୁଡ଼ାକୁ ଟିକେ ଟିକେ ଦେଖିବେ। ଆପଣଙ୍କର ନିଜ ଭାଇ ମାନେ ଯେମିତିକା ନିଜ ଭଉଣୀ, ଯେମିତି ଆପଣ ଥର ନିଜ ଭଉଣୀଙ୍କ ସହିତ ବା ଟିକେ ଆଖ ମାନେ ପଡ଼ୋଶୀ ସହିତ, ଏଗୁଡ଼ା ସବୁ ସମ୍ପର୍କକୁ ଟିକେ ଦେଖିବେ। ନହେଲେ ଆଉ କିଛି ଯେମିତିକା ଖରାପ ଆପଣଙ୍କ ପାଇଁ ନାହିଁ। ରେସ୍ପନ୍ସିବିଲିଟି ଯାହା ଅଛି ଆପଣଙ୍କର ମାନେ ରହିବ କେଠି ନା କେଠି, ସେ ରେସ୍ପନ୍ସିବିଲିଟି ପାଇଁ, ସେ ପ୍ରେସର୍ ପାଇଁ ଆପଣ ଆପଣଙ୍କ ଜୀବନରେ ଗୋଟେ ବହୁତ ହି ଭଲ ଚେଞ୍ଜମେଣ୍ଟ ଦେଖିବାକୁ ପାଇବେ।
ଗୁରୁଙ୍କର ବି ଦୃଷ୍ଟି ଏଠି ଅଛି କ୍ୟାରିୟର ଉପରେ। ତ ଆପଣଙ୍କୁ କେଇଠି ନା କେଇଠି ମୋଟାମୋଟି ବର୍ଷେ ଭିତରେ ଗୋଟେ ପଜିଟିଭ୍ ରେଜଲ୍ଟ ବି କେଇଠି ନା କେଇଠି ଗୁରୁ ଦେଇକି ଯିବେ। ଆପଣମାନେ କାମ କରନ୍ତୁ। ଜୁଲାଇ ମାସ ଆପଣଙ୍କ ପାଇଁ ବେଷ୍ଟ ରହିବ, ବହୁତ ହି ବଢ଼ିଆ ରହିବ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣ କିଛି ଏଥିରେ ବୁଝିପାରିଲେ, ଆପଣଙ୍କ ରାଶି ବିଷୟରେ, ଆପଣଙ୍କ ବିଷୟରେ ଜାଣିପାରିଲେ, ଆପଣ ଯଦି କିଛି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଆମ ସହିତ ଡେସ୍କ୍ରିପସନ୍ରୁ ନମ୍ବର ନେଇକି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିବେ। ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ଆମ ସହିତ ଯୋଡ଼ିବେ ଆଉ ଜଣକୁ ଅନ୍ୟ ଜଣକୁ ସେୟାର କରିବେ। ଜୟ ମାତାରାନୀ, ହର ହର ମହାଦେବ।